ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସର ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆସିଗଲା। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି, କେତେ ପୋଷ୍ଟ ରହିଛି, ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶକ କଟକ ଅଗ୍ନିଶମ ଓ ଅଗ୍ନି ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷା ନିମନ୍ତେ ବା ଫାୟାରମ୍ୟାନ୍ ଏବଂ ଫାୟାର ଡ୍ରାଇଭରମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କର 826ଟି ରହିଛି ଆପଣଙ୍କର ଫାୟାରମ୍ୟାନ୍ ଏବଂ 116ଟି ରହିଛି ଆପଣଙ୍କର ଫାୟାର ଡ୍ରାଇଭର। ଓକେ, ତେଣୁ ଆପଣଙ୍କର ଅନଲାଇନ୍ରେ ଆବେଦନ କରାଯିବ କେବେ ନା 1/9/2023ରୁ ଆରମ୍ଭ ହେଉଛି ଆପଣଙ୍କର ଅନଲାଇନ୍ ଆବେଦନ। ତା ସହିତ 30/1/2023 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଆବେଦନର। ସେହିପରି ଆପଣମାନେ w.odishafshscd.gov.inରେ ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇକି ଆପଣ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଆପଣଙ୍କର ଏଥିରେ ଟୋଟାଲ୍ ଉପରେ କହିବାକୁ ଗଲେ ଆପଣ ଫାୟାରମ୍ୟାନରେ ଆପଣଙ୍କର 826ଟି ପୋଷ୍ଟ ଏବଂ ଫାୟାର ଡ୍ରାଇଭରରେ ଆପଣଙ୍କର 116ଟି ପୋଷ୍ଟ ରହିଛି। ଓକେ, ତେଣୁକରି ଆପଣଙ୍କର 1/9/2023ରୁ ଆପଣଙ୍କର 30/9/2023 ମଧ୍ୟରେ ଆପଣଙ୍କର ଆବେଦନ କରାଯିବ। ଓକେ, ଦେଖନ୍ତୁ, ଆପଣଙ୍କର କ'ଣ ରହିଛି, ଆପଣଙ୍କ କେତେଟା ପଦବୀ କେଉଁମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଅଣସଂରକ୍ଷିତମାନଙ୍କ ପାଇଁ ରହିଛି, ଅଗ୍ନିଶମ ବିଭାଗ ପାଇଁ ବା ଆପଣ ଫାୟାରମ୍ୟାନ୍ ପାଇଁ ରହିଛି 622ଟି। ଅଣସଂରକ୍ଷିତ ଅର୍ଥାତ୍ ଆପଣ OBC ବା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ। ସେ ଅନୁସୂଚିତ ଜାତି ବା ଉପଜାତିମାନଙ୍କ ପାଇଁ ରହିଛି ବା OBC ମାନଙ୍କ ପାଇଁ 113ଟି। ଓକେ, ସରି, ଆପଣଙ୍କର SC ST ମାନଙ୍କ ପାଇଁ, ଅନୁସୂଚିତ ଜାତି ଆପଣଙ୍କର ରହିଛି 91ଟି ରହିଛି। ଟୋଟାଲ ଉପରେ 826ଟି ପୋଷ୍ଟ ରହିଛି। ସେହିପରି ଗାଡ଼ି ଚାଳକମାନଙ୍କ ପାଇଁ ବା ଆପଣ ଫାୟାର ଡ୍ରାଇଭରମାନଙ୍କ ପାଇଁ ଆପଣଙ୍କର ରହିଛି ଅଣସଂରକ୍ଷିତ ପାଇଁ ଆପଣ 74ଟି, ଅନୁସୂଚିତ ଜାତି ଉପଜାତିମାନଙ୍କ ପାଇଁ 39ଟି, ସେହିପରି ଅନୁସୂଚିତ ଜାତିମାନଙ୍କ ପାଇଁ 2ଟି ରହିଛି ଆପଣଙ୍କର ଡ୍ରାଇଭର ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର 115ଟି ପୋଷ୍ଟ ରହିଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କ ଯାହାକି ମୁଁ ଆପଣଙ୍କୁ କହିଲି, ଖାଲି ଥିବା ପଦବୀ ସଂଖ୍ୟା ମଧ୍ୟରେ ଅବସରପ୍ରାପ୍ତ ବା ଆପଣଙ୍କର ଯେଉଁ ହୋମଗାର୍ଡ଼ ଅଛନ୍ତି ବା ଅବସରପ୍ରାପ୍ତ ଅଛନ୍ତି, ସେମାନଙ୍କର 10% ଆପଣଙ୍କର ରହିବ ରିଜର୍ଭେସନ୍ କୋଟା। ସେପରି ଦେଖନ୍ତୁ, ଦରମା ବା ଆପଣଙ୍କର ଯେଉଁ ସାଲାରୀ ରହିଛି କେମିତି। ଦେଖନ୍ତୁ, ଉଭୟ ଡ୍ରାଇଭର ଏବଂ ଫାୟାରମାନଙ୍କ ପାଇଁ ଦେଖନ୍ତୁ, 19,900ରୁ ଆପଣ ରହିବ, ଯାହାକି ଆପଣ ଲେବୁଲ୍ 4 ରହିବ ବା ଆପଣଙ୍କ ସେଲ୍ 1 ରହିବ, ଯାହାକି ଆପଣଙ୍କର 2017 ନିୟମ ଅନୁସାରେ। ଓକେ, ତା ସହିତ ଆପଣଙ୍କର ମହଙ୍ଗ ଭତ୍ତା ବା ଯାହା ବଢ଼ିବାର ଅଛି, ତା ମଧ୍ୟ ଅନୁମୋଦନ କରାଗଲେ ସରକାର, ତାପରେ ଆପଣ ବଢ଼ିବ। ଓକେ, ସେହିପରି ଦେଖନ୍ତୁ, ପରୀକ୍ଷା ଦେୟ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ ପତ୍ର ସଂଖ୍ୟା 11233 ତାରିଖ ବା 25/4/2022 ଅନୁସାରେ ଆପଣ ଅଗ୍ନି ଡ୍ରାଇଭର ଏବଂ ଫାୟାରମ୍ୟାନ୍ ପାଇଁ ନିଯୁକ୍ତିର ଆପଣଙ୍କର ଯେଉଁ ପରୀକ୍ଷା କରାଯିବ, ତା ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଦେୟମୁକ୍ତ, କୌଣସି ଟଙ୍କା ଦେବାର ନାହିଁ। ଯେକୌଣସି କାଟେଗୋରୀ ହୁଅନ୍ତୁ, ଆପଣ ଟଙ୍କା ଦେବାକୁ ପଡ଼ିବନି, ଆପଣ ଫ୍ରିରେ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଆପଣଙ୍କର ବୟସ ସୀମା କ'ଣ ରହିଛି ଫାୟାର ଡ୍ରାଇଭର ଏବଂ ଫାୟାର ମ୍ୟାନ୍ ପାଇଁ। ପ୍ରାର୍ଥୀଙ୍କର 1/1/2023 ସୁଦ୍ଧା, ଆପଣଙ୍କର 1/1/2023 ସୁଦ୍ଧା ଆପଣଙ୍କର 18 ହେଉଥିବ ବା ଆପଣଙ୍କର 25 ବର୍ଷରୁ କମ୍ ହେଉନଥିବ। ତେଣୁକରି କହିବାକୁ ଗଲେ 18ରୁ 25 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଡେଟ୍ ରହିଛି 1/1/2023 ସୁଦ୍ଧା। ତା ସହିତ ଆପଣଙ୍କର ଜାଣିଥିବେ, SC ST ମାନଙ୍କ ପାଇଁ ରହିଛି 5 ବର୍ଷ ରିହାତି ବା ଆପଣଙ୍କର କହିବାକୁ ଗଲେ 30 ବର୍ଷ ମଧ୍ୟ ଆବେଦନ କରିପାରିବେ। ଓକେ, ସେହିପରି ଆପଣଙ୍କ ମଧ୍ୟ ଯେଉଁ ଆପଣଙ୍କ ଗୃହରକ୍ଷୀ ବା ଆପଣଙ୍କର ରହିଛନ୍ତି ଯେଉଁମାନେ ବା ହୋମଗାର୍ଡ଼ ରହିଛନ୍ତି ବା ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନଙ୍କ ପାଇଁ 30 ବର୍ଷ ରହିଛି, ଆପଣଙ୍କର ପକାଇ ପାରିବେ। ସେହିପରି ଦେଖନ୍ତୁ, ଯୋଗ୍ୟତା କ'ଣ ରହିଛି ଆପଣଙ୍କର ଅଗ୍ନିବାହିନୀ ବା ଆପଣ ଫାୟାରମ୍ୟାନ୍ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିଛି, ଆପଣ ଏଥିରେ କେମିତି ପକାଇ ପାରିବେ ବା ଆପଣ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଆପଣ ଏଥିରେ ପକାଇ ପାରିବେ। ଯୋଗ୍ୟତା ଦେଖନ୍ତୁ, ଆପଣ ଫାୟାରମ୍ୟାନ୍ ପାଇଁ ଯୋଗ୍ୟତା କ'ଣ ଦେଖନ୍ତୁ। ଫାୟାର ମ୍ୟାନ୍ ପାଇଁ ଆପଣଙ୍କର ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବେ। ତା ସହିତ ପ୍ରାର୍ଥୀ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ବା +2 ଆପଣ ପାସ୍ କରିଥିବେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ହାଇସ୍କୁଲ ଲେବୁଲରେ ଆପଣଙ୍କର ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆରେ ପରୀକ୍ଷା ଦେଇପାରୁଥିବେ ପରେ ଦେଇଥିବେ। ଓକେ, ତା ସହିତ ସେ ସ୍ୱାସ୍ଥ୍ୟଗ୍ରସ୍ତ ହୋଇଥିବେ ଓ ଶାରୀରିକ ମାନସିକ ରୂପରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହୋଇନଥିବେ। ତା ସହିତ ଆପଣ ଯେଉଁ ହୋମଗାର୍ଡ଼ ରହିଛି, 3 ବର୍ଷ ଯଦି ଆପଣ ହୋମଗାର୍ଡ଼ ଥିବେ, ତାହେଲେ ଆପଣ ରିଜର୍ଭେସନ୍ କୋଟାରେ ଆପଣ ଆବେଦନ କରିପାରିବେ। ତା ସହିତ ପ୍ରାର୍ଥୀଙ୍କ ଚରିତ୍ର ଉତ୍ତମ ହୋଇଥିବ, ସେ କୌଣସି ଅପରାଧ ମାମଲାରେ ସମ୍ପୃକ୍ତ ନଥିବେ। ଓକେ, ତା ସହିତ ଆପଣଙ୍କ ଏଥିରେ ମହିଳାମାନଙ୍କର ଆବେଦନ ନାହିଁ ବା ଆପଣଙ୍କର ଯେଉଁ ବିକ୍ରାନ୍ତ ବା ଆପଣଙ୍କର ଭିନ୍ନକ୍ଷମମାନଙ୍କ ପାଇଁ ଏଥିରେ ଆବେଦନ କରିବାର ନାହିଁ। ଓକେ, ତା ସହିତ ଇଏ ଯେଉଁ ରହିଲା ଫାୟାର ମ୍ୟାନ୍ ଏବଂ ଫାୟାର ଡ୍ରାଇଭର ଏକା ରହିଛି ଆପଣଙ୍କର ଫିଜିକାଲ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯୋଗ୍ୟତା ଏକା। ଓକେ, କୌଣସି ଚେଞ୍ଜ ନାହିଁ। ଓକେ।
କେବଳ ଚେଞ୍ଜ ରହିବ ଆପଣଙ୍କର ଫିଜିକାଲରେ। କେବଳ ଫାୟାରମ୍ୟାନରେ ଆପଣ ରୋପିଂ ରହିଛି ଏବଂ ଫାୟାର ଡ୍ରାଇଭରରେ ରୋପିଂ ନାହିଁ, ଏତିକି ହିଁ ଫରକ ରହିଛି। ଓକେ, କିନ୍ତୁ ଯୋଗ୍ୟତା ଏକା ରହିଛି। ଏଥିରେ ଯାହା ଯୋଗ୍ୟତା, ସେଥିରେ ମଧ୍ୟ ସେଇଆ ଯୋଗ୍ୟତା। ଦେଖନ୍ତୁ, ଆପଣଙ୍କର ଲିଖିତ ପରୀକ୍ଷା ବା ସ୍ଥାନ ଚୟନ। ଦେଖନ୍ତୁ, ଅଗ୍ନି ପରୀକ୍ଷା ବା ଆପଣଙ୍କର ଅଗ୍ନିଶମ ବିଭାଗରେ ଆପଣ ଜାଣିଥିବେ, ପ୍ରଥମେ ରିଟିନ୍ କରାଯିବ। ରିଟିନ୍ କଲା ପରେ ଆପଣଙ୍କର ଫିଜିକାଲ କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ରିଟିନ୍ ବିଜ୍ଞପ୍ତିର ଆପଣଙ୍କର ପ୍ରାର୍ଥୀ ବିଭିନ୍ନ ବର୍ଗରୁ ଲିଖିତ ପରୀକ୍ଷା ଚୟନ କରିଥିବେ ଏବଂ ସେମାନଙ୍କର ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଯୋଗ୍ୟତା ବିବେଚିତ କରିବେ। ଲିଖିତ ପରୀକ୍ଷାରେ ଦେଖନ୍ତୁ, ଆପଣଙ୍କର 100 ମାର୍କ ଆସିବ, 2 ଘଣ୍ଟା ସମୟ ଦିଆଯିବ। ତା ସହିତ 1 ନମ୍ବର ସଠିକ୍ ଯଦି ଆପଣ ଠିକ୍ କରୁଛନ୍ତି 1 ନମ୍ବର, ତାହେଲେ ଆପଣ ଭୁଲ ଥିଲେ ଏଥିରେ ମାଇନସ୍ ମାର୍କ ରହିଛି, 0.25 ରହିଛି ମାର୍କିଂ। ତା ସହିତ ଲିଖିତ ପରୀକ୍ଷା ଆପଣ ମଲ୍ଟିପୁଲ୍ ଚଏସ୍ କରାଯିବ। ତା ସହିତ ଆପଣଙ୍କର OMR ସେଟ୍ରେ ପରୀକ୍ଷା କରାଯିବ। କହିବାକୁ ଗଲେ ଏଥିରେ ଅନଲାଇନ୍ରେ ପରୀକ୍ଷା କରାଯିବ ନାହିଁ, ଆପଣ ଅଫଲାଇନ୍ରେ ପରୀକ୍ଷା କରାଯିବ। ତା ସହିତ ଦେଖନ୍ତୁ, ବିଷୟ କ'ଣ ରହିଛି। ଦେଖନ୍ତୁ, ଆପଣ ଇଂଲିଶ ରହିବ, ଓଡ଼ିଆ ଭାଷା ରହିବ, ତା ସହିତ ସାଧାରଣ ଅଧ୍ୟୟନ ରହିବ, କମ୍ପ୍ୟୁଟରର ମୂଳକ ତତ୍ତ୍ୱ ବା IT ଦକ୍ଷତା। ତା ସହିତ ଆପଣ ଡ୍ରାଇଭରରେ କେବଳ ସବୁ ରହିବ, କିନ୍ତୁ ଗୋଟାଏ ଟ୍ରେଡ଼୍ ଆସିବ ଟ୍ରେଡ଼୍ ବିଷୟରେ ବା ଆପଣ ଡ୍ରାଇଭର ଟ୍ରେଡ଼୍ ବିଷୟରେ ଗୋଟେ ରହିବ, ଯାହାକି ଡ୍ରାଇଭର ମାନଙ୍କର। ସେହିପରି ଦେଖନ୍ତୁ, ଶାରୀରିକ ବା ମାନସିକର ଯେଉଁ ଆପଣ ରହିଛି ଫିଜିକାଲ ବା ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଯଦି ଆପଣ ଏଥିରେ ଦେଖନ୍ତୁ, 7ରୁ 8 ଦିନ ଯାଇକି ମେନସନ୍ କରିଛି ଯେ ଆପଣ ଯେଉଁ ଫିଜିକାଲ ଦେବାକୁ ପଡ଼ିବ, ଯିବାକୁ ଯିବେ, 7ରୁ 8 ଦିନ ରହିବାକୁ ପଡ଼ିବ। ଓକେ, ତେଣୁକରି ଦେଖନ୍ତୁ, ସେଥିପାଇଁ ଆପଣ ପ୍ରସ୍ତୁତ ହେଇକି ଯିବାକୁ ଯାହାକି ଆପଣ ମଧ୍ୟ ଏଥିରେ ମେନସନ୍ କରିଛି। ସେହିପରି ଫିଜିକାଲ କ'ଣ ରହିଛି, ଶାରୀରିକ ମାପ କ'ଣ ରହିଛି, ଆପଣମାନେ ଜାଣିଥିବେ। ଏଥିରେ ସବୁ କ୍ୱାଲିଫାଇ, ଏଥିରେ କୌଣସି ମାର୍କ ନାହିଁ, କେବଳ ଏଥିରେ କ୍ୱାଲିଫାଇ ହିଁ କରିବାକୁ ପଡ଼ିବ। ହାଇଟ୍ ଦେଖନ୍ତୁ, ଆପଣଙ୍କର ରହିଛି 168 ସେଣ୍ଟିମିଟର, ଯାହାକି ଆପଣଙ୍କର ଉଚ୍ଚତା ରହିଛି। ଓଜନ ରହିଛି 55 କେଜି। ଏଇଟା କେବଳ ଯେଉଁ ଅଣସଂରକ୍ଷିତ ବା ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗମାନଙ୍କ ପାଇଁ ବା ଆପଣଙ୍କ ଛାତିର ମାପ ରହିଛି 79ରୁ 84 ସେଣ୍ଟିମିଟର ଫୁଲେଇ ପାରୁଥିବେ। ତା ଅନୁସୂଚିତ ଜାତି ବା ଉପଜାତିମାନଙ୍କ ପାଇଁ 163 ସେଣ୍ଟିମିଟର ବା ଆପଣଙ୍କର ହାଇଟ୍ 50 କେଜି ରହିଛି ୱେଟ୍। ତା ସହିତ 86 ସେଣ୍ଟିମିଟର ରହିଛି ଛାତି ବା 81 ରହିଛି ସେଣ୍ଟିମିଟର ରହିଛି ଆପଣଙ୍କର ଛାତି, ଏକ୍ସପାଣ୍ଡ କରିପାରୁଥିବେ। ତାପରେ ଦେଖନ୍ତୁ, ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଦେଖନ୍ତୁ ଆପଣଙ୍କର ଇଭେଣ୍ଟ କ'ଣ ରହିଛି। ବାଲି ବସ୍ତା ରହିଛି, ଆପଣଙ୍କୁ ମଧ୍ୟ କହିଥିଲି, 63 କିଲୋମିଟର ବାଲି ବସ୍ତା ରହିଛି, 63 କିଲେ। ତା ସହିତ ଆପଣ 100 ମିଟର ତାକୁ ବୋହିକି ନେବାକୁ ପଡ଼ିବ। ତାପରେ ଆପଣ 60 ମିନିଟ୍ ଅଧିକ ହୋଇଗଲେ ଆପଣ ଡିସ୍କ୍ୱାଲିଫାଇ କରାଯିବ, ଡିସ୍କ୍ୱାଲିଫାଇ କରାଯିବ। ତା ସହିତ ରହିଛି ଆପଣଙ୍କ ରସି ରହିଛି ଆପଣଙ୍କ ବା ଆପଣଙ୍କ ରୋପିଂ ରହିଛି। ମାଟି ତଳୁ ଆପଣଙ୍କର 6 ମିଟର ରହିବ ଆପଣଙ୍କର ରହିବ ରୋପିଂ। ଓକେ, ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ତା ଆପଣଙ୍କର ସନ୍ତରଣ ବା ଆପଣଙ୍କ ପହଁରା ରହିଛି, ସୁଇମିଂ ରହିଛି 100 ମିଟର, ଆପଣଙ୍କର 8 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 8 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ସେହିପରି ଦୌଡ଼ା ରହିଛି, 1600 ମିଟର ରହିଛି ଆପଣଙ୍କର, 1.6 କିଲୋମିଟର ରହିଛି, ଆପଣଙ୍କର 7 ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିବ। 7 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ଉଚ୍ଚତା ବା ଆପଣଙ୍କର ରହିଛି ଉଚ୍ଚ ଡିଆଁ ବା ଆପଣ ହାଇ ଜମ୍ପ ରହିଛି 1.22 ମିଟର, ଯାହାକି ଆପଣଙ୍କ ତିନିଟା ଚାନ୍ସ ଦିଆଯିବ, ଆପଣ କ୍ଲିୟର କରିବାକୁ ପଡ଼ିବ। ତା ସହିତ ଲଙ୍ଗ ଜମ୍ପ ରହିଛି 3.66 ମିଟର, ଯାହାକି ଆପଣ ତିନିଟା ଚାନ୍ସ ଦିଆହେବ, ତିନିଟା ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏଥିରେ କ୍ରସ୍ କଣ୍ଟ୍ରି ରହିଛି, 5 କିଲୋମିଟର ରହିଛି ଆପଣଙ୍କର। 5 କିଲୋମିଟର 25 ମିନିଟ୍ରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। 25 ମିନିଟ୍ ଏବଭ ହେଲେ ଆପଣ ଏଥିରେ ଡିସ୍କ୍ୱାଲିଫାଏ ହେବେ। ତା ସହିତ ଆପଣଙ୍କର ଏଥିରେ ଇଏ ସବୁ ଫାୟାର ମ୍ୟାନ୍ ଏବଂ ଫାୟାର ଡ୍ରାଇଭର ମାନେ, କେବଳ ଫାୟାର ଡ୍ରାଇଭର ମାନଙ୍କ ପାଇଁ ନାହିଁ ରୋପିଂ। ଓକେ, ତା ସହିତ ଦେଖନ୍ତୁ, ଆପଣଙ୍କର ଶାରୀରିକ ମାପ ବା ଶାରୀରିକ ଦକ୍ଷତା ପରୀକ୍ଷା ସମ୍ବନ୍ଧୀୟ ସର୍ବଶ୍ରେଷ୍ଠ ବିବରଣୀ। ଦେଖନ୍ତୁ, ଗାଡ଼ି ଚାଳନା ପରୀକ୍ଷା କେବଳ ଅଗ୍ନି ଗାଡ଼ି ଯେଉଁମାନେ ଚାଳନା କରିଛନ୍ତି ସେମାନଙ୍କ ପାଇଁ କେବଳ ଗୋଟେ ବର୍ଷର ଆପଣ ଅବଧି ଥିବ ବା ଭାରିଯାନ ନିମନ୍ତେ ଲାଇସେନ୍ସ ଥିବ, ଭାରିଯାନ ବା ଆପଣଙ୍କ ହେଭି ଲାଇସେନ୍ସ ଥିବା ଦରକାର। ତା ସହିତ ଆପଣଙ୍କର ଗାଡ଼ି ସେଥିରେ ମଧ୍ୟ ଚଲେଇବେ। ତା ଡାକ୍ତରୀ ପରୀକ୍ଷା କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁ ରୁଲ୍ ରେଗୁଲେସନ୍ ରହିଛି 2022 ଅନୁସାରେ, ଆପଣଙ୍କ ଏଥିରେ 2021 ଅନୁସାରେ ହିଁ କାର୍ଯ୍ୟକାରୀ କରାଯିବ ଯେଉଁ ଡକ୍ଟର ପରୀକ୍ଷା କରାଯିବ। NC ଦେଖନ୍ତୁ, ଏରେ 1 ମାର୍କ, ବିରେ 2 ମାର୍କ ଏବଂ NC ସିରେ 3 ମାର୍କ ଦିଆଯିବ। ତା ଆବେଦନର ପଦ୍ଧତି ଦେଖନ୍ତୁ, ଆପଣଙ୍କର ଅନଲାଇନ୍ରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର ମୁଁ ଯେଉଁ କହିଲି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇକି ଆବେଦନ କରିପାରିବେ। ଆବଶ୍ୟକ ପ୍ରମାଣପତ୍ର ନକଲ, ଯାହାକି ଆପଣମାନେ ଜାଣିଥିବେ, ଆବଶ୍ୟକ ନକଲ ମଧ୍ୟ ମାନେ ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍ ଦେବେ ତାର ମଧ୍ୟ ନକଲ ଆପଣ ଯାଇକି ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତା ସହିତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକି ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ। ଏବଂ ଏ ବହୁତ ଭିଡ଼ିଓଟା ବହୁତ ଲମ୍ବା ଯାଉଛି ତେଣୁ ଏବଂ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଯାହା ବି ରହିଛି ଆଉ କିଛି ଅପଡ଼େଟ୍ ମଧ୍ୟ ମୁଁ ନେଇ ଆସିବି।